ବିଫୋର୍ ମ୍ୟାରେଜ୍ ସେକ୍ସ କରୁ, ବିଫୋର୍ ମ୍ୟାରେଜ୍ ଛୁଆ କରୁ, ସୋ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମେ ବି ତାଙ୍କ ଫ୍ୟାମିଲିରେ ଏସବୁ ଟ୍ରେଣ୍ଡ ଚାଲୁଥିବ ୟା ଫିର୍ ସିଏ ଏଇସବୁ ଜିନିଷ ନିଜେ କରୁଥିବେ। ଦେଖନ୍ତୁ, ଜୟା ବଚ୍ଚନ ଏବେ ଯେଉଁ ଜିନିଷଟା କହିଛନ୍ତି କି ତାଙ୍କ ନାତୁଣୀକୁ କି ବିନା ବାହା ହେଇକି ଯଦି ତୁ ଗୋଟେ ଛୁଆ କରିବୁ, ତାହେଲେ ଆମେ ବହୁତ ଖୁସି ହେବୁ। ଆଣ୍ଡ ସେଇ ଯେଉଁ ଜିନିଷଟା, ସିଏ ଜଣେ ଗୋଟେ ସାଂସଦ ସମାଜବାଦୀ ପାର୍ଟିର, ଆଣ୍ଡ ସିଏ ଜଣେ ହେଉଛନ୍ତି ମାନେ ବଚ୍ଚନ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେ ଜଣେ ବହୁତ ଭଲ ଗୋଟେ ବଡ଼ ସେଲିବ୍ରିଟି। ତେଣୁ ତାଙ୍କ ମୁହଁରୁ ଏଇ ପ୍ରକାରର ଗୋଟେ ନ୍ୟୁଜ୍ ଏବେ ରିସେଣ୍ଟଲି ଯେଉଁ ଭାଇରାଲ ହେଉଛି କି ସିଏ କହୁଛନ୍ତି କି ମୁଁ ଆଗରୁ ଏସବୁ ଜିନିଷ ଏକ୍ସପିରିଏନ୍ସ ଆମ ଟାଇମ୍ରେ ଆମେ କରିପାରିଲୁନି, ତ ମୁଁ ତ ଚାହୁଁଛି ମୋ ନାତୁଣୀ ଏସବୁ ଜିନିଷ ଏକ୍ସପିରିଏନ୍ସ କରୁ, ବିଫୋର୍ ମ୍ୟାରେଜ୍ ସେକ୍ସ କରୁ, ବିଫୋର୍ ମ୍ୟାରେଜ୍ ଛୁଆ କରୁ, ସୋ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମେ ବି ତାଙ୍କ ଫ୍ୟାମିଲିରେ ଏସବୁ ଟ୍ରେଣ୍ଡ ଚାଲୁଥିବ ୟା ଫିର୍ ସିଏ ଏଇସବୁ ଜିନିଷ ନିଜେ କରୁଥିବେ। ବଲିଉଡ଼ରେ ଏଇ ଟ୍ରେଣ୍ଡ ଚାଲିଛି, single mother, single father, before marriage sex ଚାଲିଛି, ବିଫୋର୍ ମ୍ୟାରେଜ୍ ଛୁଆ ବି ଜନ୍ମ ହେଉଛି। ବହୁତ ଜାଗାରେ ଆପଣ ଦେଖି ଆସିବେ, ବହୁତ ଏମିତି ଏକ୍ଜାମ୍ପଲ୍ ଅଛି ଯେଉଁଥିରେ କି ବିନା ମ୍ୟାରେଜ୍ରେ ବି ସେମାନେ ଛୁଆ କରୁଛନ୍ତି। This is their personal like choice କି ସେମାନେ ବିନା ବାହା ହେଇକି ଛୁଆ କରିବେ ୟା ଫିର୍ ସେମାନେ କେତେ ଆଫୋର୍ଡ଼ କରିପାରିବେ ସେ ଛୁଆକୁ। କିନ୍ତୁ ଏଇଟା ସମାଜ ଉପରେ ଯଦି ଆମେ ଦେଖିବାକୁ ଯିବା, ଏଇଟା ସମାଜ ଉପରେ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପକାଉଛି। ମୁଁ ମୋ ଘରେ ଛୋଟ ଡ୍ରେସ୍ ପିନ୍ଧିଲି, ମୁଁ ମୋ ଘରେ କ'ଣ ଖାଇଲି, ମୁଁ ମୋ ଘରେ କେମିତି ଶୋଇଲି, ମୁଁ ମୋ ଘରେ କ'ଣ କଲି, ସେଇଟା ମୋ ପର୍ସନାଲ୍ ଚଏସ୍। ମୁଁ ଯେତେବେଳେ ଗୋଟେ ଭଲ ପୋଜିସନ୍ରେ ଅଛି, ମୁଁ ଯେତେବେଳେ ଗୋଟେ ଭଲ ସମାଜସେବୀ, ମୁଁ ଯେତେବେଳେ ଗୋଟେ ଭଲ ସେଲିବ୍ରିଟି, ମୁଁ ସେ ଜାଗାରେ କେଉଁ ବି ପବ୍ଲିକରେ ଏଇଟା ମୁଁ କାହାକୁ କହିପାରିବିନି କି ମୁଁ ଏଇଟା କରୁଛି, କାହିଁକି ନା ମୋର ବି ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ମୋର ବି ଫ୍ୟାନ୍ ଫଲୋଅର୍ସ ମାନେ ଯେଉଁମାନେ ମୋତେ ଫଲୋ କରୁଥିବେ, ସେମାନେ ମୋ ନାଁରେ ସେଇ ଜିନିଷଟା କହିବେ, ଆରେ ନାଇଁ, ଆମେ ତ ତାକୁ ଫଲୋ କରୁଛେ, ଆମେ ଏଇଟାକୁ ଗୋଟେ ଆଡ଼ଭାଣ୍ଟେଜ୍ ଆମ ପାଇଁ, ଆମେ ବି ସେମିତି କରିବା। ସୋ ମୁଁ ମୋ ନଜରରେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ସକିଂ ନ୍ୟୁଜ୍। ସେ କାହିଁକି ଏମିତି କଲେ, ଯେଉଁଟାକି ତାଙ୍କୁ କରିବା କଥା ନୁହଁ। ପୁରା ସୋସାଇଟିରେ ତାଙ୍କର ଏଇ ଯେଉଁ କଥା କହିଛନ୍ତି, ସମସ୍ତେ ନିନ୍ଦା କରୁଛନ୍ତି। ଆଣ୍ଡ ମୁଁ ତ କହିବି କି ସେ ଯେଉଁ ବି କଥା କହିଛନ୍ତି, ସେ ସବୁ ପାଇଁ ସେ ଆପୋଲୋଜାଇଜ୍ କରନ୍ତୁ ପୁରା ସୋସିଆଲ ମିଡ଼ିଆରେ, ପୁରା ପବ୍ଲିକ ଆଗରେ, କାହିଁକି ନା ଏଇଟା ଗୋଟେ ସମାଜ ଆଗରେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି।